ମାଛଟା ବର୍ତ୍ତମାନ ଧୁଆ ହେଇକି ହଳଦୀ ଫଳଦୀ ଗୋଳିଆ ହେଇକି ଥୁଆ ହେଇଛି। ଭାତଟା ହେଇଗଲା ପରେ ମାଛଟା ଛଣା ହବ ଆଉ।
ହେଲେ ତାପରେ କ୍ଲାସ।
ପିସଟା ଖାଲି ଦେଖନ୍ତୁ ଆଁ।
ଇଆଡ଼ିକି କିଛି ଇଆଡ଼େ ତ କିଛି ଘର ଫର କରିବା।
ପୁରା ପୁରା ସଜ ମାଛଟା ପିସ୍ ଦେଖୁଛନ୍ତି ତ।
ଆମ୍ବ ଗଛ ଦି ଚାରିଟା ଲଗଉଛୁ।
अरे, इसका मुंडी किधर गई? ପିସ୍ଟା ଦେଖ, ବୋବାଲିଆ ପିସ୍ ଆଜି। ହୋଲିରେ ଖାଲି ମାଛ ଖିଆ ହବ ଆଉ।
କଲା କପଟରେ ଠିଆ ହଉନ।
ତ ମାଛ ପାଇଁ ବସିଲା କରେଇ, ତେଲଟା ପଡ଼ିବ, ଖାଲି ଗରମ ହେଲେ ଛଣା ହବ ଆଉ। ମାଛଟା ବର୍ତ୍ତମାନ ଆଇଲା, ଲୁଣ ପଡ଼ିଛି ଟି?
ସବୁ।
ତ ପଡ଼ିଛି, ଖାଲି ତେଲଟା ପଡ଼ିଲେ ଛଣା ଆରମ୍ଭ ହବ ଆଉ। ତେଲଟା ପଡ଼ିଲା।
ଆମେ କ'ଣ କଲୁ ଥରେ ଜାଣିଛୁ ଟି, ଯାଇଥିଲୁ ସେଠି ଭୋଜି କରିବା, ମାଛ ଛାଣିଦେଲେ, ସେଇ ତେଲରେ ମଟନ କି କୋଉ ଗନ୍ଧ ଲୋ।
ଆମର ତେଲଟା ପଡ଼ିଲା, ତେଲଟା ତାତିଲେ ମାଛଟା ଏଠି ଥୁଆ ହେଇଛି ନା, ଆରମ୍ଭ ହବ ଛଣା ଆଉ।
ନ୍ୟୁଜ୍ ଲାଷ୍ଟ ଯିବେ। କିଛି ସାହାଯ୍ୟ କର।
ବର୍ତ୍ତମାନ ରୋଷେଇ ଆଜି ମୁଁ ନିଜେ ଆଉ।
ଏହା କହୁଥିଲା କାଲି ଭାଇ।